ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ। ଆଜି ଆମେ ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ଼ ଜାଗାରେ କିଛି ପାଣି ନେଇଯାଇଛି ଆଉ ଏଥିରେ ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଗୋଟିଏ ଚକ୍ରଫୁଲ ଆଉ ଗୋଟିଏ ଗୁଜୁରାତି, ଗୋଟିଏ ଲବଙ୍ଗ ଆଉ ଦୁଇଟି ଗୋଲମରିଚ ଦେଇକି ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ବା ଛୋଟ ଚାମଚରେ 2 ଚାମଚ ଲୁଣ ଦେଇନେବି ଆଉ 2-3 ଚାମଚ ପାଖାପାଖି ଏଠି ମୁଁ ତେଲ ଆଡ଼୍ କରିନେଉଛି। ଏସବୁ ଭଲ ଭାବରେ ଫୁଟିଲା ପରେ ଏଥିରେ ମୁଁ ଅଧଘଣ୍ଟା ଯାଏ ଭିଜେଇକି ରଖିଥିବା ଚାଉଳକୁ ଏଠି ଆଡ଼୍ କରିନେବା। ଏ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଅଧଘଣ୍ଟା ପାଖାପାଖି ମୁଁ ପାଣିରେ ଭିଜେଇକି ହିଁ ଏମିତିକା ରଖିଥିଲି। ଏବେ ଏ ଚାଉଳକୁ ଆମେ ଆଡ଼୍ କରିନେବା ଆଉ 70% କୁକ୍ ହେବା ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବା। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଗୁପଚୁପ୍, ଦହିବରା ଭଳି ଅନେକ ରେସିପି ଅପଲୋଡ଼ ହୋଇଛି। ଜାଣିବା ପାଇଁ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏଇଟା ଅଧିକ ଟାଣ କିମ୍ବା ଅଧିକ ନରମ କରିବେନି। ପାଖାପାଖି 70% ପାଖାପାଖି ଏଇଟା ଆମର କୁକ୍ ହେଇସାରିଛି। ଏଇଟାକୁ ଆମେ ଏବେ ଛାଣି ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇସାରିଛି ଆଉ ଏମିତିକା ପିଆଜକୁ ମୁଁ ପତଲା ପତଲା କରି କାଟି ନେଇଛି। ଏବେ ପିଆଜ ଗୁଡ଼ିକୁ ହାତ ସାହାଯ୍ୟରେ ଗୋଟା ଗୋଟା କରିକି ଆମେ ତେଲରେ ଦେଇନେବା ଆଉ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବା। ଏସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଅଧିକ ଏଟାକୁ ଡାର୍କ କରିବେନି, ନହେଲେ ଏଇଟା ଟିକେ ପିତା ଲାଗିଥାଏ। ଗୋଲ୍ଡେନ୍ ବ୍ରାଉନ୍ ହେଲେ ଏସବୁକୁ ଆମେ କାଢ଼ି ନେବା। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ମୁଁ ଅପଲୋଡ଼ କରୁଥିବା ସମସ୍ତ ରେସିପିର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିନେବା, ନହେଲେ ଅଫ୍ କରିନେବା। ଏସବୁକୁ ଆମେ ଛାଣିକି ଅଲଗା କରିଦେବା। ଦେଖନ୍ତୁ, ଏଠି ସବୁତକ ପିଆଜକୁ ଏମିତି ମୁଁ ଛାଣି ନେଇଛି। ଭାଙ୍ଗିଲା ବେଳକୁ ହାତରେ ଏଇଟା ପୁରା ଭାଙ୍ଗି ଯାଉଛି, ଏଇଟା ପୁରା କ୍ରିସ୍ପି ହୋଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ତେଲରେ ପାଖାପାଖି 300 ଗ୍ରାମ ପନିରକୁ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ଅଧିକ ଏଟାକୁ ଫ୍ରାଏ କରିବେନି, ନହେଲେ ଏଇଟା ଟିକେ ଖାଇବା ପାଇଁ ଭଲ ଲାଗିନଥାଏ। ଆପଣ ଚାହିଁଲେ ମଧ୍ୟ କଞ୍ଚା ପନିର ଏଠାରେ ୟୁଜ୍ କରିପାରିବେ। ବାସ୍, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏସବୁକୁ ଛାଣି ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ସେଇ ତେଲରେ ରଖିଥିବା ପରିବାକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଗାଜର, ବିଟ୍, ବିନ୍ସ ଆଉ କିଛି ଫୁଲକୋବି ନେଇଛି। ପ୍ରଥମେ ତେଲରେ ମୁଁ ଗାଜର ଆଉ ବିଟ୍କୁ ଦେଇନେବି। 2ରୁ 3 ମିନିଟ୍ ଏସବୁକୁ ଆଡ଼୍ କଲା ପରେ ଆମେ ଭାଜି ନେବା। ଦେଖନ୍ତୁ, ଏଥିରେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ରଖିଥିବା ବିନ୍ସକୁ ମଧ୍ୟ ଆଡ଼୍ କରିନେବା ଆଉ 4ରୁ 5 ମିନିଟ୍ ଏସବୁକୁ ଭଲ ଭାବରେ ଭାଜିଲା ପରେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏଠି ଏବେ 4ରୁ 5 ମିନିଟ୍ ହୋଇଗଲାଣି ଆଉ ଏସବୁ ଭଲ ଭାବରେ ମଧ୍ୟ ଫ୍ରାଏ ହୋଇସାରିଛି। ଏବେ ଏସବୁକୁ ଗୋଟେ ବାଉଲକୁ ଆମେ ଛାଣି ନେବା। ଏବେ ସେଇ ତେଲରେ ମୁଁ କିଛି ଆଳୁକୁ ଏମିତିକା ଛୋଟ ଛୋଟ କାଟିକି ରଖିଛି। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ ଏଇଟାକୁ ସ୍କିପ୍ କରିପାରିବେ। କିନ୍ତୁ ଥରୁଟିଏ ଆଳୁ ଦେଇକି ଏଇ ବିରିୟାନୀଟିଏ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ରଖିକି ଛାଣି ନେବା। ଦେଖନ୍ତୁ, ଏସବୁକୁ ଏବେ ମୁଁ ଭଲ ଭାବରେ ଛାଣି ନେବି। ଏବେ ରଖିଥିବା କୋବିକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସବୁତକ କୋବି ଆମେ ଛାଣି ନେବା। ଦେଖନ୍ତୁ, କୋବି ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଏସବୁକୁ ଆମେ ଛାଣି ନେବା। ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ଏହି ଭିଡ଼ିଓଟି ନିହାତି ସେୟାର କରନ୍ତୁ। ଏଠି ମୁଁ ଗୋଟେ ବଡ଼ ଜାଗାରେ 5ରୁ 6 ବଡ଼ ଚାମଚ ତେଲ ନେଇଛି ଆଉ ଏଥିରେ ଅଧ ଚାମଚ ପାଖାପାଖି ମୁଁ ଚିନି ଆଡ଼୍ କରିନେଇଛି ଆଉ ଏସବୁ ଗୋଟା ମସଲା ମଧ୍ୟ ଏଥିରେ ମୁଁ ଆଡ଼୍ କରିନେବି। ଚିନି ଟିକେ ତାତି ଆସିଲେ ଏଥିରେ ଅଧ ଚାମଚ ପାଖାପାଖି ଜିରା ମୁଁ ଆଡ଼୍ କରିନେଇଛି ଆଉ 2ରୁ 3ଟି ବଡ଼ ସାଇଜ୍ର ପିଆଜକୁ ଏମିତିକା ମୁଁ ସ୍ଲାଇସ୍ କରି ରଖିଥିଲି। ଏଇସବୁକୁ ଆଡ଼୍ କରିକି ଆମେ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଠି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ପିଆଜର। 6 ବଡ଼ ଚାମଚ ଏଠି ଅଦା ରସୁଣର ପେଷ୍ଟକୁ ମୁଁ ଦେଇନେବି ଆଉ ଫ୍ଲେମ୍କୁ ହାଇ କରି ଏ ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ପାଖାପାଖି 3ରୁ 4 ମିନିଟ୍ ଏଇଟାକୁ ଆମେ ଭଲ ଭାବରେ କଷି ନେବା। ଏବେ ମସଲା ଭଲ ଭାବରେ କଷି ହେଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ଦେଇନେବା। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଏଠି କାଶ୍ମୀରୀ ରେଡ଼୍ ଚିଲି ମୁଁ 1.5 ଚାମଚ ନେଇଛି, ଅଧ ଚାମଚ ଗରମ ମସଲା, ଏଠି ରାଗ ପାଇଁ ଅଧ ଚାମଚ ଲଙ୍କା ଗୁଣ୍ଡ, କିଛି କସ୍ତୁରୀ ମେଥି ପତ୍ର ଆଉ 1 ବଡ଼ ଚାମଚ ଏଠି ମୁଁ ମିଟ୍ ମସଲା ଦେଇ ନେଇଛି। ଆପଣ ଏ ଜାଗାରେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏସବୁ ମସଲାକୁ ଦେଇ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଷି ନେବା। ଏବେ ଏଇଟାକୁ ଆମେ ଲୋ ଫ୍ଲେମ୍ରେ କଭର୍ କରି 1 ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କୁକ୍ ହେଇସାରିଲାଣି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ସ୍ଲାଇସ୍ କରି ଆଡ଼୍ କରିନେବି ଆଉ ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ଆଡ଼୍ କରିନେବା। ପାଖାପାଖି ଛୋଟ ଚାମଚରେ ଏଠି ମୁଁ 3 ଚାମଚ ଲୁଣ ଆଉ 1.5 ଚାମଚ ପାଖାପାଖି ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ଆଉ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟର ମଧ୍ୟ ଭଲ ଭାବରେ ସଫ୍ଟ ହୋଇଗଲାଣି। ଏଠି ମୁଁ କିଛି ଗ୍ରୀନ୍ ମଟର ଆଉ କିଛି ଧନିଆ ପତ୍ରକୁ ଏଇ ମସଲାରେ ଦେଇକି ଏସବୁକୁ ଆଉ କିଛି ସମୟ ପାଇଁ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇସାରିଲାଣି। ଏଠି ମୁଁ 2 ବଡ଼ ଚାମଚ ବିରିୟାନୀ ମସଲା ଆଡ଼୍ କରିନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ବିରିୟାନୀ ମସଲା ଏଠି ୟୁଜ୍ କରିପାରିବେ। ଏସବୁ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଗଲାଣି ଆଉ ତେଲ ମଧ୍ୟ ଛାଡ଼ିଲାଣି। ଏବେ ରଖିଥିବା ପରିବାକୁ ଆମେ ଆଡ଼୍ କରିନେବା ଆଉ 1ରୁ 2 ମିନିଟ୍ ଏସବୁକୁ ଭଲ ଭାବରେ କଷି ନେବା। ଏବେ କିଛି ଏଥିରେ ପାଣି ଆଡ଼୍ କରିକି, ପାଖାପାଖି ଅଧ ଗ୍ଲାସ୍ ପାଣି ଆଡ଼୍ କରିକି ମୁଁ କଭର୍ କରିନେଉଛି। ଦେଖନ୍ତୁ, ଏବେ ଛାଣିକି ରଖିଥିବା ପନିରକୁ ମଧ୍ୟ ଆଡ଼୍ କରିନେବି ଆଉ 2ରୁ 3 ଚାମଚ ଏଠି ମୁଁ ଦହି ଆଡ଼୍ କରିନେଉଛି। ଧ୍ୟାନ ରଖିବେ, ଦହିଟି ଏମିତି ଖଟା ନ ହୋଇଥିବ। ଆଉ ଲୋ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଛାଣିକି ରଖିଥିବା ପିଆଜକୁ ଏଥିରେ ମୁଁ କିଛି ଆଡ଼୍ କରିନେବି ଆଉ ଏସବୁକୁ ଆଉ 2-3 ମିନିଟ୍ ଭଲ ଭାବରେ ଆମେ କଭର୍ କରିବା ପାଇଁ ଛାଡ଼ିଦେବା। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଇଟା ଭଲ ଭାବରେ ଏବେ ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା। ଏବେ ବିରିୟାନୀରେ ଲେୟାରିଂ କରିବା। ପ୍ରଥମେ ଏଠି ମୁଁ ଗୋଟେ ବଡ଼ କଢ଼େଇରେ କରିକି ରଖିଥିବା ଏଇ ମସଲାକୁ ଆମେ ପ୍ରଥମେ ଦେଇନେବା। ତାପରେ କିଛି ଭାତକୁ ମଧ୍ୟ ଏମିତିକା ଗୋଟେ ଲେୟାର କରିକି ମୁଁ ଦେଇନେଇଛି। ଏସବୁକୁ ଭଲ ଭାବରେ ଏମିତିକା ଦେଲା ପରେ ଏଥିରେ ରଖିଥିବା ଛଣା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ପୋଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ, ଏଇଟା ପୁରା ଅପସନାଲ୍। ଏବେ ଏଥିରେ ମୁଁ କିଛି ବିରିୟାନୀ ମସଲା ଉପରେ ସ୍ପ୍ରିଙ୍କଲ୍ କରିନେବି ଆଉ ଅଧା ଚାମଚ ପାଖାପାଖି ଏଠି ମୁଁ ଗରମ ମସଲା ଆଡ଼୍ କରିନେଉଛି। ଏବେ ଏଠି ମୁଁ 2ଟି କଲର୍ କରିଛି ଆଉ ଏଇଥିରେ ମୁଁ କେୱଡ଼ା ୱାଟର୍ ଆଉ ରୋଜ୍ ୱାଟର୍ ମିଶାଇ ନେଇଛି। ୟେଲୋ କଲର୍ ଆଉ ରେଡ଼୍ କଲର୍ ଆଡ଼୍ କରିନେବା। ଆଉ ଉପରେ ସେମିତିକା ମସଲାକୁ ଦେଇକି ପୁଣି ଥରେ ଭାତକୁ ଦେଇକି ଆମେ ଲେୟାରିଂ କରିନେବା। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏ ରେସିପିଟି ନିହାତି ସେୟାର କରନ୍ତୁ। ଆଉ ଏ ରେସିପିକୁ ଘରେ ନିହାତି ଥରେ ବନେଇ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ମୋ ଚ୍ୟାନେଲରେ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ରେସିପି ଅପଲୋଡ଼ ହୋଇଛି, ଆପଣ ଜାଣିବା ପାଇଁ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏବେ ପୁଣି ଭାତ ଦେଇକି ସାରିଲା ପରେ ଏଥିରେ ମୁଁ ମସଲା ଦେଇନେବି ଆଉ ଅଳ୍ପ କିଛି ଭାତକୁ ଉପରେ ଏମିତିକା ସ୍ପ୍ରିଙ୍କଲ୍ କରିନେବି। ପୁଣି ସେମ୍ ୱେରେ ଆମେ ଛଣା ପିଆଜ ଆଉ ଧନିଆ ପତ୍ରକୁ ଦେଇନେବା।
ଏବେ ଏଥିରେ କିଛି କଞ୍ଚା ଲଙ୍କା, ଏଟାକୁ ମୁଁ ମଝିରୁ କାଟିକି ନେଇଛି, 5ରୁ 6ଟି କଞ୍ଚା ଲଙ୍କା ଏମିତିକା ଦେଇନେବା। ଆଉ ଉପରେ ଆମେ ବିରିୟାନୀ ମସଲା ଗୋଟେ ଚାମଚ ପାଖାପାଖି ଆଉ ଗୋଟେ ଚାମଚ ପାଖାପାଖି ଏଠି ମୁଁ ଗରମ ମସଲା ଆଡ଼୍ କରିନେବି। ଆଉ ରଖିଥିବା କଲର୍କୁ ମଧ୍ୟ ଆଡ଼୍ କରିଦେବା। ଏସବୁ କଲର୍ ଆଡ଼୍ କରିସାରିଲା ପରେ ଗୋଟେ ଚାମଚ ଏଠି ମୁଁ ଘିଅ ଆଡ଼୍ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ତାୱା ଉପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ଏଟାକୁ ଆମେ କଭର୍ କରି ଦମ୍ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏ ରେସିପିଟି ପୁରା ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ରହୁଛି, ନମସ୍କାର।